ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତା ସହିତ ଆଜିର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆପଣମାନେ ଡଙ୍ଗା ଭସିବାକୁ ଗଲେ କି ନାହିଁ, ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ଆଉ ଯିଏ ଯିଏ ଗଲେ, କେଉଁଠି କେଉଁଠି ଗଲେ, ଆପଣମାନେ ମୋତେ କମେଣ୍ଟ ଦ୍ୱାରା ନିହାତି ଜଣାଇବେ। ଆଉ ଯେଉଁମାନେ ତ ଡଙ୍ଗା ଭସିଥିବେ, ବହୁତ ଖୁସି ଥିବେ, କିନ୍ତୁ ଆଜି ମୁଁ ବହୁତ ଦୁଃଖ ଯେ ଭାଇ ନାହାନ୍ତି। ଭାଇ ଥିଲେ ମୁଁ ଯେମିତି ହେଲେ ଡଙ୍ଗା ଭସିବା ପାଇଁ ଯାଇଥାନ୍ତି। ଛାଡ଼, ଆଉ ଡଙ୍ଗା ବିସର୍ଜନ ତ ହେଇପାରିଲାନି, ମାନେ ଡଙ୍ଗା ଭସାଣି ଆଜି ଆମର ହେଇପାରିଲାନି। ବହୁତ କଷ୍ଟ ଲାଗୁଛି। ପ୍ରତ୍ୟେକ ବର୍ଷ, ମାନେ ମୁଁ ମ୍ୟାରେଜ୍ ହେଲାଠୁ କେଉଁ ବର୍ଷ ମିସ୍ କରିନି, ସବୁ ବର୍ଷ ଯାଇଥିଲି। କିନ୍ତୁ ଏଇ ଗୋଟେ ବର୍ଷ ଭାଇ ଡ୍ୟୁଟି ପଳେଇଯିବା ହେତୁ ଆଉ ଆଜି ମୁଁ ମାନେ ଭସିବାକୁ ଯାଇପାରୁନି। ଆଉ ପିଲାମାନେ ବି ଏବେ ଉଠି ନାହାନ୍ତି। ଏବେ ସକାଳ ହେଇଛି, 4:30 ଏମିତି ହେଇଗଲା। ମୁଁ ଉଠିକି ମାନେ ଆଜି ଯେମିତିକି ଓଡ଼ିଆ ଘର ନିୟମ ହିସାବରେ ମାନେ ବୋହୂ ଗୋଟେ ସକାଳୁ ଉଠିକି ସବୁ କରିବା ଉଚିତ, ତ ସେମିତିକି ମୁଁ ସକାଳୁ ଉଠିକି ସବୁ ଗାଧୁଆ ପାଧୁଆ ସବୁ ଫ୍ରେଶ୍ ବି ହେଇସାରିଛି। ଆଉ ଯିବି ମାନେ କ'ଣ କରିବି, ଫ୍ରେଶ୍ ତ ହେଇଗଲି, ବସିଛି ଖାଲି। ସାଙ୍ଗମାନେ, ମୁଁ ଯେତେବେଳେ ଉଠିଲି, ଡିପ୍ସି ବି ମୋ ସହିତ ହିଁ ଉଠି ପଡ଼ିଛି। ତ ଚାଲନ୍ତୁ ଦେଖିବା ଏବେ ଡିପ୍ସି କ'ଣ କରୁଛି। ଆଉ ମିଷ୍ଟି ତ ଶୋଇଛି, ଡିପ୍ସି କ'ଣ କରୁଛି ଚାଲନ୍ତୁ ଦେଖିବା। ଆଉ ତା ସହିତ ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା।
ଏତେ ସକାଳୁ କ'ଣ ପାଇଁ ଉଠି ପଡ଼ିଲ ମା? ଏତେ ସକାଳୁ କ'ଣ ପାଇଁ ଉଠି ପଡ଼ିଲ? ଶୋଇଲେ ହବନି କି? ଶୋଇଲେ ହବନି କି? ନିଦ ଲାଗୁନି? ନିଦ ଭାଙ୍ଗିଲା କି? ମାମି ଉଠୁ ଉଠୁ ଉଠି ପଡୁଛ ନା କି? କି ପାଇଁ ମାମି ଉଠୁ ଉଠୁ ଉଠି ପଡୁଛ? ମୁଁ କଥା ହୁଅ ଟିକେ, ମୋବାଇଲ ତ ଦେଖିବ, କଥା ହୁଅ ଟିକେ। ଡାଡି କଥା ମନେ ପଡୁନି ମା? ଡାଡି କଥା ମନେ ପଡୁନି କି? ଡାଡି ତମକୁ ମନେ ପକଉଥିଲେ? ଡିପ୍ସି ମାକୁ ମୋର ମନେ ପଡୁଛି, ଡିପ୍ସି ମା, ମୁଁ ଡିପ୍ସି ମାକୁ ବେଶୀ ମନେ ପକଉଛି କହୁଥିଲେ ମା ଡାଡି। ତ ଏତେ ସକାଳୁ ଉଠୁ ଉଠୁ ଏତେ ସୁନ୍ଦର କେମିତି ଦିଶୁଛୁ ମା?
ବଢିଆ ଦୁଶି।
ବଢିଆ ଦିଶୁଛୁ କି? ଏତେ ସୁନ୍ଦର କେମିତି ଦିଶୁଛୁ? କ'ଣ ଲଗଉଛୁ ଗୋ?
ମୁଁ ଦେଖ ଏତକ ରଖୁଛି, ମୁଁ ଡ୍ରାଇଭର ରଖୁଛି, ମୁଁ ଆଉ କଣ ଲଗୁନି।
ଆଉ କ'ଣ ଲଗଉନୁ? ଲିପଷ୍ଟିକ୍ ଲଗଉଛୁ, ଆଇବ୍ରୋ ଲଗଉଛୁ? କାଇଁ ଏବେ ତ କିଛି ଲଗେଇନୁ। କେମିତି ସୁନ୍ଦର ଦିଶୁଛୁ? ଏବେ ତ କିଛି ଲଗେଇନୁ, କେମିତି ସୁନ୍ଦର ଦିଶୁଛୁ?
ଏବେ ସୁନ୍ଦର ଦିଶି, ମୁଁ ମାଙ୍କଡ଼ ଭଳିଆ ଦିଶୁଛି କଣ? ମୁଁ
ମାଙ୍କଡ଼ ଭଳିଆ ନାଇଁ ମା, ତୁ ସୁନ୍ଦର ଦିଶୁଛୁ। ତୁ ସେ ମ୍ୟୁଜିକ୍ ଲଗେଇଦବୁ ବୋଲେ ଆମର ଭିଡ଼ିଓରେ କପିରାଇଟ୍ ବାଜିଯିବନି କି? ମ୍ୟୁଜିକ୍ ବାଜିଲେ କପିରାଇଟ୍ ବାଜିଯିବ।
ମୁଁ
କଣ୍ଢେଇ କଣ୍ଢେଇ କରୁଛନ୍ତି କଣ୍ଢେଇ। ମିଷ୍ଟି ଆହୁରି ଉଠି ପଡ଼ିଲା। ଇଏ ବାପା, ଆଜି ବର୍ଷା ହବ ପକ୍କା। ମିଷ୍ଟି ସକାଳୁ ଉଠି ପଡୁଛି ବୋଲେ ବର୍ଷା ପକ୍କା ହବ। ନାଇଁ ମିଷ୍ଟି? ନା ଆଉଥରେ ଶୋଇପଡ଼ିବୁ? ଶୋ, ଶୋଇବୁ ବୋଲେ। ଆମର ତ କୁଆଡ଼େ ଯିବାର ନାହିଁ ଡଙ୍ଗା ଫଙ୍ଗା ଭସେଇବା କାଇଁ, ମାନେ ଡାଡି ନାହାନ୍ତି। କାର୍ତ୍ତିକ ପୂର୍ଣ୍ଣିମାଟା ଏମିତିରେ ହିଁ ସରିଗଲା। ଆମର ତ କୁଆଡ଼େ ଯିବାର ନାହିଁ। ଶୋଇପଡ଼େ, ଶୋଇପଡ଼େ। କ'ଣ କାନ୍ଦୁଛୁ ଉଠିକି? କ'ଣ ହେଲା କାନ୍ଦୁଛୁ? ଆଉ ଡାଡି ନଥିଲେ ମୁଁ ତମ ଦି ଜଣ ଧରି କୁଆଡ଼େ ଯିବି କହ? ଏବେ ଯାଇ ଫାଁ ମାରିକି ଶୋଇଥିଲୁ, ଉଠୁ ଉଠୁ କାନ୍ଦୁଛୁ ବୋଲି ତତେ ମୁଁ କ'ଣ କହିବି କହ? କ'ଣ ମା? ମିଷ୍ଟି, କ'ଣ ଉଠୁ ଉଠୁ କାନ୍ଦୁଛୁ ଖାଲି? ଶୁଭିଲା ନା କ'ଣ? ନାଇଁ, ଇଏ କେମିତି ଅନେଇକି ରହିଛି ଦେଖ। ଡିପ୍ସି ହସୁଛି ଡିପ୍ସି। କାଲି ମୁଁ କାନ୍ଦୁଥିଲି, ଆଜି ତୁ କାନ୍ଦୁଛୁ ବୋଲି ଭାବୁଛୁ ନା? କାଲି ତୁ କାନ୍ଦୁଥିଲୁ, ଆଜି ଦିଦି କାନ୍ଦୁଛି। ଟିକେ ରେଷ୍ଟ କର, ଥଣ୍ଡା ବେଶୀ ହେଉଛି ବାହାରେ। କ'ଣ ଖାଲି କାନ୍ଦୁଛୁ ଉଠୁ ଉଠୁ? ଉଠୁ ଉଠୁ କିଏ କାନ୍ଦୁଛି କିଲୋ ବାଇଆଣୀ? ଆ କାନ୍ଥୁବୁ କା କି କାନ୍ଥୁବୁ କା? ନିଦ ପୁରା ହେଇନି, ସେଇଥିପାଇଁ କାନ୍ଦୁଛୁ ନା କ'ଣ? ଶୋଇପଡ଼େ, ଆଉ ଟିକେ ଶୋଇପଡ଼େ। ନାଇଁ, ତତେ ଦେଖି ଝିଅ ହସୁଛି ଦେଖ। କି ପାଇଁ କାନ୍ଦୁଛି ମା ଦିଦି? କ'ଣ ପାଇଁ କାନ୍ଦୁଛି?
ସାଙ୍ଗରେ ପୋଡ଼ିଯିବା।
ସେଇ ଘରେ ପୁରେଇ ଦେବା।
ହଁ।
ଆଉ କାନ୍ଦନି, ଟିକେ ଟିକେ ରେଷ୍ଟ କର। ଆଉ ଥରେ 7ଟା 8ଟା ବେଳୁ ମଶାରୁ ବାହାରିବ, କାହିଁ ମାନେ ବେଶୀ ଥଣ୍ଡା ହେଉଛି ବାହାରେ।
3 hours later.
ଆପଣମାନଙ୍କୁ ଯେମିତି ଦେଖେଇଥିଲି କି ମିଷ୍ଟି ଉଠିକି କାନ୍ଦୁଥିଲା, ଆଉ ଏବେ ହେଇଗଲା ସିଏ ରେଡ଼ି ଯିବା ପାଇଁ।
ଆଉ ଏବେ ଯିବା ଚାଲନ୍ତୁ। ଡିପ୍ସି ବି ଫୁଲ୍ ରେଡ଼ି। ଡିପ୍ସି, ହାଇ କୁହ, ଗୁଡ୍ ମର୍ଣ୍ଣିଂ କୁହ।
Good morning, good morning.
ତ ଯିବା ମନ୍ଦିର?
ଚାଲ।
ଯିବାଟା। ଡାଡି ନାହାନ୍ତି, କେମିତି ଭଲ ଲାଗୁଛି ଯିବାକୁ ମନ୍ଦିର? ଭଲ ଲାଗୁଛି କି? ହଉ, ଚାଲ ଯିବା, ଚାଲ। ସାଙ୍ଗମାନେ, ବର୍ତ୍ତମାନ ଆମେ ରେଡ଼ି ହେଇଗଲୁ ମନ୍ଦିର ଯିବା ପାଇଁ। ଆଉ ଏଇଥିରେ ଚାଉଳ, ଫୁଲ ସବୁ ଧରି ଦେଇଛି, ଆଉ ନଡ଼ିଆ ଫଡ଼ିଆ ସବୁ ବାହାରୁ ହିଁ କିଣିଦେବେ। ଆଉ ଚାଲନ୍ତୁ ଦେଖିବା ମନ୍ଦିର ଯାଇକି କେମିତି ଠାକୁରଙ୍କୁ ଦର୍ଶନ ହେଉଛି। ମାନେ ଭାଇଙ୍କ ଅନୁପସ୍ଥିତିରେ ମୁଁ ଫାର୍ଷ୍ଟ ଟାଇମ୍ ମନ୍ଦିର ଯାଉଛି, ଆଉ ମାନେ ବାହାରକୁ ଯାଉଛି କହିଲେ ଚଳେ। ତ ଦେଖିବା ଚାଲନ୍ତୁ କେମିତି ଆଜି ଭାଇଙ୍କ ଅନୁପସ୍ଥିତିରେ ଦିନଟେ କଟୁଛି, କେମିତି କ'ଣ ହେଉଛି, ଚାଲନ୍ତୁ ଦେଖିବା। ତ ଯିବା ଏବେ ମନ୍ଦିରକୁ। ବୋଧହୁଏ ମୁଁ ଗାଡ଼ି ଚଲେଇବି ଏଇ, ସେଥିପାଇଁ ପହଞ୍ଚିଲା ଯାଏ ମୁଁ ଭିଡ଼ିଓ କରିପାରିବିନି। ତ ଡାଇରେକ୍ଟ ମୁଁ ଭିଡ଼ିଓ କରିବି ମନ୍ଦିର ପହଞ୍ଚିଲା ପରେ। ତ ଚାଲନ୍ତୁ ଯିବା ଏବେ ମନ୍ଦିରକୁ। ଗାଡ଼ି ଚାବି କେଉଁଠି ଅଛି ରେ?
ଏଇଟା ଥିବ।
ତ ଏବେ ମୁଁ ଗାଡ଼ି ଚାବି ଧରିଦେଲି, ଗାଡ଼ି ଚାବି ମୋ ହାତରେ। ତ ଚାଲନ୍ତୁ ଏବେ ଯିବା ମନ୍ଦିରକୁ।
ମାନେ ଆମେ ତ ବାହାରି ପଡ଼ିଲୁ ମନ୍ଦିରକୁ ନେଇକି ମମି।
ହଁ।
ସାଙ୍ଗମାନେ, ଆମେ ତ ମନ୍ଦିର ପାଖ ପହଞ୍ଚିଗଲୁ ନେଇକି ମମି। ମନ୍ଦିର ପହଞ୍ଚିଗଲୁ, ଦେଖନ୍ତୁ, ମନ୍ଦିର ପହଞ୍ଚିଗଲୁ। ଆଉ ଏବେ ଚାଲନ୍ତୁ, ମନ୍ଦିର ଭିତରକୁ ଗଲା ପରେ କ'ଣ ହଉଛି କ'ଣ ନାହିଁ, ଚାଲନ୍ତୁ ଦେଖିବା।
ଆମେ ପଳେଇ ଆସିଲୁ ମନ୍ଦିରକୁ। ମିଷ୍ଟି କେବେ ଆସିନି ମନ୍ଦିରକୁ, ଫାର୍ଷ୍ଟ ଟାଇମ୍। ମିଷ୍ଟି, ଭଲ ଲାଗୁଛି ନା? ଚାଲ। ମୁଣ୍ଡିଆ ମାର, ମୁଣ୍ଡିଆ ମାର, ନନାଙ୍କୁ ମୁଣ୍ଡିଆ ମାର। ଭେରି ଗୁଡ୍। ହଁ ମିଷ୍ଟି, ଦୀପ ଦେଖିକି ତୁ ଆ ପଛକୁ ଆ। ମୁଣ୍ଡିଆ ମାର। ଠାକୁରଙ୍କ ଦର୍ଶନ ସରିଲା। ଆଉ ଗୋଟେ ଜିନିଷ ମିସ୍ କଲୁ, ଭାଇଙ୍କୁ ବହୁତ ମିସ୍ କଲୁ। ଆମେ ସବୁ ମିଶିକି ଆସୁଥିଲୁ, ତ ଆଜି ଏକା ଏକା ଆସିଛୁ। ତ ଏବେ ଯିବା ଘରକୁ। ଦେଖନ୍ତୁ, ମନ୍ଦିର ବି ପୁରା ଖାଲି ହେଇଗଲାଣି। ଆଉ ବହୁତ ଶାନ୍ତି ଲାଗିଲା ଆସିକି। ଭାବିନଥିଲି ଆସିପାରିବି ବୋଲିକି, ଆଉ ଆସିଲି, ବହୁତ ଖୁସି ଲାଗିଲା ଠାକୁରଙ୍କୁ ଦର୍ଶନ କରିକି। କୀର୍ତ୍ତନ ବି ହେଉଛି। ଆଉ ଇଚ୍ଛା ତ ଲାଗୁନି ଏଠୁ ଯିବାକୁ, କିନ୍ତୁ ଛୁଆମାନଙ୍କୁ ଧରିକି ଆସି ତ ଯିବାକୁ ପଡ଼ିବ। ତ ଚାଲନ୍ତୁ ଯିବା ଏବେ ଘରକୁ। ଆମେ ପଳେଇ ଆସିଲୁ ଆମ ଗାଡ଼ି ପାଖକୁ। ବର୍ତ୍ତମାନ ସାଙ୍ଗମାନେ, ଆମେ ଚାଲିଲୁ ଘରକୁ। ଆଉ ମିଷ୍ଟି ପଛଆଡ଼େ ବସିଛି। କାହିଁରେ ମିଷ୍ଟି, ଇଆଡ଼େ ବୋଲି ଇଆଡ଼େ ଦେଖୁ, ଇଆଡ଼େ ଦେଖେ।
ମମି।
ମିଷ୍ଟି ଅଛି ପଛଆଡ଼େ, ଡିପ୍ସି ଅଛି ଆଗରେ। ଡଙ୍ଗା ଭସା ସମୟ ପଳେଇଲା, ଆଉ ନାହିଁ ଡଙ୍ଗା ଭସା। ତ ଚାଲନ୍ତୁ ଯିବା ଏବେ ଘରକୁ। ବର୍ତ୍ତମାନ ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ ଆମ ଘର ପାଖରେ। ହେଲା, ବାଟରେ କେମିତି ପକେଇଦେବେ ମୋ ଚୁନି। ତ ପଳେଇ ଆସିଲୁ ଆମ ଘର ପାଖକୁ। ଘରକୁ ଯାଇନୁ, ଗାଡ଼ିଟା ଏଇଠି ରଖିଦେବୁ ଛାଇ ତଳିଆ। ମହାରାଣୀ ଦୁଇଟା ଚାଲିଲେ ଆଗରେ ଆଗରେ, ଆଉ ମୁଁ ତାଙ୍କର ପଛରେ। ଦୀପ୍ସି ମା ଆଜି ବଢ଼ିଆ ଦୁଶୁଛି ମା, ମିଷ୍ଟି ମା ବି ବଢ଼ିଆ ଦୁଶୁଛି।
ତ ସାଙ୍ଗମାନେ, ଡଙ୍ଗା ଭସାକୁ ନ ଯାଇପାରିଲେ କ'ଣ ହେଲା, ଆମେ ମନ୍ଦିର ଯାଇକି ପଳେଇ ଆସିଲୁ ଆଉ ବହୁତ ଶାନ୍ତି ଲାଗିଲା। ଆଉ ମୁଁ ଭାବିଥିଲି ଯେ ନାଇଁ, ଦୁଇଟା ପିଲାକୁ ନେଇକି ଯାଇପାରିବେନି କି କ'ଣ। ଆଜି ଦୁଇଟା ଛୁଆ ଯାକ ହେଲେ ମୋତେ ଟୋଟାଲି ହଇରାଣ କରୁନାହାନ୍ତି। ସେମାନେ ବି ଜାଣିଲେ ଯେ ଡାଡି ନାହାନ୍ତି, ମମିକୁ ହଇରାଣ କଲେ ମମି ପାପ ବୋଲିକି ସେମାନେ ଆଉ ମୋତେ ହଇରାଣ କରୁନାହାନ୍ତି। ଆଉ ଦେଖନ୍ତୁ, ଘରକୁ ଆସୁ ଆସୁ ଡିପ୍ସିକୁ ମାନେ ନଡ଼ିଆ ଖାଇବା ଚିନ୍ତା, ନଡ଼ିଆ ଧରିକି ବୁଲୁଛି। ଦେଖ, ନଡ଼ିଆ ଖାଇବା ପାଇଁ, ନଡ଼ିଆ ଖାଇ, କଦଳୀ ଖାଇ, ବିଲେଇ ମୁଇ।
ଖାଇବି ମା।
କିଏ ବିଲେଇ ମୁଇ?
ସେ।
ଡିପ୍ସି ବିଲେଇ ମୁଇ।
ତମେ ବିଲି ମୁଇ।
ନାଇଲେ, ଡିପ୍ସି ବିଲେଇ ମୁଇ। ଦିଟା ଟୋପା ଲଗେଇଛୁ ମା?
ହଁ।
ଦିଟା ଟୋପା ଲଗେଇଛୁ କି? ତୋର ତ ଭକ୍ତି ଝରି ପଡୁଛି।
ହଁ।
ଆଉ ତ ସାଙ୍ଗମାନେ, ମୋ ଦିଟା ଝିଅ ବି ଆଜି କାର୍ତ୍ତିକ ପୂର୍ଣ୍ଣିମା ପାଳନ କରୁଛନ୍ତି। ସକାଳୁ ଏବେ ଯାଇ କିଛି ଖାଇନାହାନ୍ତି। ଏବେ ତାଙ୍କମାନଙ୍କୁ କ'ଣ ଟିକେ ବନେଇକି ଦେଲେ ସେମାନେ ଖାଇବେ। ଆଉ ମୁଁ ହେଲେ ରନ୍ଧା ବଢ଼ା ସବୁ କିଛି କରିବି। ମୁଁ ବହୁତ ଖୁସି ଯେ ଭାଇ, ମାନେ ଭାଇ ନଥିଲେ ନା ମୁଁ ଟୋଟାଲି ଘରରୁ ବାହାରୁ ପାଦ କାଢ଼େନି। କିନ୍ତୁ ଯାହା ହଉ, ମନ୍ଦିରଟା ଯାଇକି ପଳାଇଲି, ଠାକୁରଙ୍କୁ ଦର୍ଶନ କରିକି ଆଇଲି, ବହୁତ ଖୁସି ଲାଗିଲା। ଆଉ ଭାଇ ବି କହୁଥିଲେ ଯେ ଦେଖ, ପିଲାମାନେ ହଇରାଣ କରିବେ, ଯାଇପାରିବନି ବୋଲି ଭାବୁଥିଲେ। ଆଉ ତାଙ୍କୁ ଏବେ ଭିଡ଼ିଓ କଲ୍ କରିକି କହିଦେବି ଯେ ମୁଁ ଯାଇକି ପଳେଇ ଆସିଲି, ପିଲାମାନଙ୍କୁ ଧରିକି ଯାଇକି ଦର୍ଶନ କରିକି ପଳେଇ ଆସିଲି। ତ ଆପଣମାନେ ବି ଭାଇଙ୍କୁ ବହୁତ ମିସ୍ କରୁଥିବେ। ତ ଚାଲନ୍ତୁ, ଭିଡ଼ିଓ କଲ୍ କରିକି କଥା ହେଇଯିବା। ଏବେ ଭାଇଙ୍କୁ ଏବେ କଲ୍ କରିବା, ଆଉ ଭାଇ କ'ଣ କରୁଛନ୍ତି ଦେଖିବା। ମୁଁ ଏବେ ଫୋନ୍ଟା ଲଗାଉଛି। ରିଙ୍ଗ ହେଲା।
ରିଙ୍ଗ ହେଇନି।
କଣଟା?
ମନା କରୁଥିଲା, ହେଲେ ବି ଆମେ ଯାଇକି ପଳାଇଲୁ।
କଣଟା?
ତମେ କହୁଥିଲ ନେଇପାରିବନି, ପିଲାମାନେ ହଇରାଣ କରିବେ ବୋଲି କହୁଥିଲ, ଆମେ ଯାଇ ପଳେଇ ଆସିଲୁ।
ଭଲ କଲ ନା ଆଉ।
ତମେ ତ ଥାଉଛ ଥାଉଛ, ସମାନ ଟାଇମ୍ରେ ଡ୍ୟୁଟି ପଳଉଛ ଆଉ।
ମୁଁ ମୋର 4ଟା ବେଳକୁ ଯାଇକି ଆଜି ମନ୍ଦିର ଯାଇ ପଳେଇଛି ହେଲା।
ଏ ଦିନ 12ଟା ଯାଇ ନ ଗାଧେଇବା ଲୋକ 4ଟା ବେଳୁ କାହିଁ? କାନକୁ ବିଶ୍ୱାସ ଲାଗୁନି କଥାଟା, କାନକୁ ବିଶ୍ୱାସ ଲାଗୁନି କଥାଟା।
ଆଉ କଣ ଖାଇଲେ ପିଲା ଯାକ?
ନାଇଁ, ଏବେ ତ ମନ୍ଦିର ଯାଇକି ଜଷ୍ଟ ଆସିଲୁ।
ଓହୋ ହଉ।
ଏବେ କ'ଣ କରିବି, ଖାଇବେ। ତମକୁ ସାଙ୍ଗମାନେ ବେଶୀ ମିସ୍ କରୁଥିଲେ, ପ୍ରିଭିୟସ୍ ଭିଡ଼ିଓରେ କମେଣ୍ଟ କରୁଛନ୍ତି ଭାଇ ନାହାନ୍ତି ମାନେ ଭିଡ଼ିଓ କିଛି ଭଲ ଲାଗିବନି। ହେଲେ ମୁଁ ଡରିଗଲି କାଳେ କିଏ ଦେଖିବେ କି ନ ଦେଖିବେ ବୋଲି ତମ ଭିଡ଼ିଓ କଲ୍ କରି ଦେଖେଇ ଦେଉଛି ଆଉ।
ନାଇଁ, ମୁଁ ରାୟଗଡ଼ାରେ ଅଛି, ରାୟଗଡ଼ାରେ ଦେଖିବାକୁ ପଳେଇ ଆସ ବୋଲି କହିଲି।
ଅଫିସକୁ ଏଲାଉ କରିବେ ତ?
ନା, ମୁଁ ତ ବୁଲୁଥାଉଛି କାଲି ତ ରାୟଗଡ଼ା ସାରା
ତମେ ତ ଯାଇଛ, ତମେ ତ ବୁଲିବା ପାଇଁ ହିଁ ଯାଇଛ, ଠିକ ଟାଇମରେ ବୁଲିବା ପାଇଁ ହିଁ ଯାଇଛ।
କାଲି କାଲି ଗୋଟେ
ହେଲା, କେଦାର ବ୍ରତ ସେମିତି ପଳେଇଲା।
ଟାଉନ ମାନେ ପୁରା ସବୁଆଡେ, କୋଉଠି ବାକି ନା, ମନ୍ଦିରଠୁ ଆରମ୍ଭ କରି ସବୁଆଡେ ବୁଲିଲୁ, ରେଲୱେ ଷ୍ଟେସନ ଫେଲୱେ ଷ୍ଟେସନ ସବୁ।
ରେଲୱେ ଷ୍ଟେସନ କ'ଣ କାହାକୁ ରିସିଭ୍ କରିବା ଯାଇଥିଲ ନା?
ଯାଇଥିଲୁ, ବୁଲିକି ଆଇଲୁ ଆଉ।
ରେଲୱେ ଷ୍ଟେସନଟା କ'ଣ ବୁଲିବା ଜାଗା?
ହୁଁ।
ଘୁଁ।
ସେ କଣ ସାନ ପଛଆଡେ?
ଏଇଠି ଦେଖୁନ।
ହାଏ।
ବାଏ।
ଏବେ ଦିଦିଟା ପିନ୍ଧି ସେଟା।
ଦିଦିର ଗୋଟେ ଦିଦିକୁ ହଉନି, ଡିପ୍ସିମାକୁ ହଉଛି ଯେ ଦିଦି ଥରେ ହେଲେ ପିନ୍ଧିଛି କି?
ହଁ ହଁ।
ଏଇଟା ଦିଦିର ନାଁରେ ଆସିଛି।
ନା ନା, ଦିଦି ନାଁରେ ଆସୁଛି ନା, ଦିଦି ପିନ୍ଧିବ।
ମାତ୍ର ଡିପ୍ସି ପିନ୍ଧୁଛି।
ଦାଦି, ମୋର ଦେଖ, ମୋର ନୂଆ ଡ୍ରେସ୍ ଅଛି।
ହଁ ମା, ନୂଆ ଡ୍ରେସ ମୁଁ ଆଣିଦେବି ହେଲା, ନୂଆ ଡ୍ରେସ ଆଣିଦେବି ହେଲା। ମୁଁ
ଶାଢ଼ୀ ମୋ ପାଇଁ ଆଣ।
ଶାଢ଼ୀ।
ଶାଢୀ? ତୁ ବାହାଘର ହେଇଗଲା, ଶାଢୀ ଦରକାର ଏବେ ଆଉ। ହଉ, ମୁଁ ଦେଖିବି ହେଲା, ମୁଁ ଗଲେ ଫୋନ କରିବି, କୋଉଟା କୋଉଟା ସାଇଜ ପଠେଇବି, ଆଣିବି ଆଁ।
ମୁଁ ପପୁ ମାଙ୍କୁ ମୁଁ ମୁଁ ପପୁ ମାଙ୍କୁ ନିକେ ରେଡି କରିବି।
ହଉ, ପପୁ ମାମାକୁ ମ୍ୟାରେଜ କରିବୁ।
ଜେଜି ଜେଜି କରିବ ପୁଣି ଶାଢ଼ୀ ପିନ୍ଧିକି।
ହଉ, ଶାଢୀ ପିନ୍ଧିକି ହଉ ଜେଞ୍ଜ କରିବୁ ବୋଲୁଛୁ। ହଉ, କୁଆଡେ ଯା, ମୁଁ ଯାଉଛି, ଗାଧେଇନି, ଗାଧେଇବାକୁ ଯିବି।
ଏ ତମେ 4ଟା ବେଳୁ ଗାଧେଇଲ ପରା?
ନାଇଁରେ, ଆଉ 4ଟା ବେଳକୁ କୋଉଠି ଗାଧେଇକି ମନ୍ଦିରକୁ ଯିବି?
ମିଛୁରା।
ଘରେ ଥିଲା ନା। ହଁ।
ଏତେ ମିଛ, ଏତେ ମିଛ।
ହଉ, ରଖିଲି ଆଁ।
ହଁ, ବାଇ।
Bye bye.
ମାନେ ଆପଣମାନେ ତ ଦେଖିଲେ, ଭାଇ ଅଛନ୍ତି ରାୟଗଡ଼ାରେ, ମାନେ ପାଖାପାଖି ଆମଠୁ 100 ପାଖାପାଖି କିଲୋମିଟର ଡିଷ୍ଟାନ୍ସରେ ଅଛନ୍ତି। ଆଉ କ'ଣ କରିବା, ଦୁଃଖ ତ ବେଶୀ ଲାଗୁଛି। ବର୍ଷ ମୁଁ ଗୋଟେ ବର୍ଷ ବି ମିସ୍ ହେଇନି ମାନେ ଡଙ୍ଗା ଭସାଡ଼ିରେ, ଆଉ ଏ ବର୍ଷ ମିସ୍ ହେଇଗଲେ।
ଗୋଟେ ଦିନ ଆର ବର୍ଷ କରିବା, କିଛି ଅସୁବିଧା ନାହିଁ।
ଆଉ ଏ ପାଖରେ କେଉଁଠି ଥାନ୍ତା ବି ମୁଁ ସକାଳୁ ଉଠି ତ ସାରିଥିଲି, ଧରିକି ପଳେଇଥାନ୍ତି, କିନ୍ତୁ ବେଶୀ ଅନ୍ଧାର, ଭାଇ ନଥିଲେ ମୁଁ ମ୍ୟାନେଜ୍ କରିପାରିବିନି। ତାପରେ ଜଣେ ଲେଡ଼ିଜ୍ଟା ଅନ୍ଧାରରେ ଯିବାଟା ଯାହାହେଲେ ହେଲେ ପ୍ରୋବ୍ଲେମ୍। ତ ସେଇଥିଲାଗି ଆଉ ଯଦି ଯିବାର ଅଛି କେନ୍ଦୁଗୁଡ଼ା ନାଇଁ ତ ଗୁମୁଡ଼ା ନାଇଁ ତ ଇଆଡ଼େ ସିଆଡ଼େ ସବୁ ଯିବାକୁ ପଡ଼ିବ। ପାଖାପାଖି ଯେମିତି ହେଲେ 7-8 କିଲୋମିଟର ଡେଇଁକି ଯିବାକୁ ପଡ଼ିବ। ତ ସ୍କୁଟିରେ ମୁଁ ଦୁଇଟା ଛୁଆକୁ ଧରିକି ଅନ୍ଧାରୁ ଯାଇପାରିବିନି ବୋଲି ହିଁ ମୁଁ ଗଲିନି।
ଆଉ ହଉ ଛାଡ଼, ଏ ବର୍ଷ ନହେଲେ ଆର ବର୍ଷଟା ଆହୁରି ମଜା ମସ୍ତି କରିକି ବିସର୍ଜନ କରିବା।
ଆଉ ହୋଲି ବି ଅଛି। ହୋଲିରେ ବି ମଜାମସ୍ତି କରିବା।
ହଁ, ହୋଲି ଆସୁଛି ଆଗକୁ। ଆଉ ବହୁତ ସାରା ମାନେ ଏମିତି ହେଉଛି ଚାକିରିଆ ମାନଙ୍କର ଅବସ୍ଥା, ଥିବେ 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 ସୋମବାର ପୂଜା ପର୍ବାଣୀ ବେଳୁକା କୁଆଡ଼େ ହେଲେ ଡ୍ୟୁଟି ପଡ଼ିଯିବ, ପଳେଇବେ। ଆମେ ଭିତରେ ତ କରିପାରିଲେ ହେଲା, ନ କରିପାରିଲେ ସେମିତି ସାଇଲେଣ୍ଟ ହେଇକି ଘରେ ରହିବା କଥା, ବାସ୍ ସେତିକି। ତ ସାଙ୍ଗମାନେ, ଏବେ ତ ମୁଁ ଆସିଲି, ଏମାନେ ବି ଭୋକ ହେଇଯାଇଥିବେ, କାହିଁ ମାନେ 8:30 9ଟା ହେବାକୁ ଆସିଲାଣି। ଆଉ ଏବେ ଯିବି ମୁଁ କ'ଣ ଟିକେ କରିକି ଏମାନଙ୍କୁ ଖୁଆଇଦେବି। ଖୁଆଇଦେଲା ପରେ ଦେଖିବା। ଯାହା ହଉ ମୁଁ 8:30 9ଟା ବେଳକୁ ଗଲି ବୋଲିକି ଆଜି ମନ୍ଦିରଟା ଟିକେ ଫାଙ୍କା ଥିଲା, ନହେଲେ ସକାଳୁ ଯଦି 6ଟା କି 6:30 7ଟା ବେଳକୁ ପଳେଇଥାନ୍ତି, ମାନେ ଦଳା ଚକଟା କରିଦେଇଥାନ୍ତେ ମୋ ପିଲାମାନଙ୍କୁ। ସେଥିପାଇଁ ମୁଁ କହିଲି ନାଇଁ, ମୁଁ ଫ୍ରେଶ୍ ତ ହେଇଛି, କେତେବେଳକୁ ହେଲେ ଗଲେ ହେଲା। ତ ସେଇଥିଲାଗି କାଲି ଆହୁରି ମୋର ଉପବାସ ଥିଲା, କେଦାର ବ୍ରତ ଥିଲା। ଦେଖନ୍ତୁ, ମୁଁ ବ୍ରତ ବି ପିନ୍ଧି ସାରିଲି। ବ୍ରତ ବି ମୁଁ କାଲି ପିନ୍ଧିଲି, ଆମର କେଦାର ବ୍ରତ ଅଛି। ଆଉ ଗଣେଶଙ୍କ ଘରେ ପୂଜା କରିକି ମୋ ପାଇଁ ପଠେଇଦେଲେ ଆଉ ମୁଁ ପିନ୍ଧିଲି। ଆଉ ଭାଇ ନଥିଲେ ବୋଲି ସେଇଟା ବି ପୂଜାକୁ ବି ମୁଁ ଗଲିନି, କିନ୍ତୁ ପୁରା ନିଷ୍ଠାର ସହିତ ଉପବାସ କରିକି ରହିଗଲି। ଆଉ ଆଜି ନଗଲେ ନ ଚଳେ, କାହିଁ ମାନେ କାର୍ତ୍ତିକ ମାସର ଶେଷ ଦିନ ଆଜି। ଆଉ ଯଦି ଆଜି ଠାକୁରଙ୍କୁ ଦର୍ଶନ କରିବିନି ବୋଲେ ମୋ ମନଟା କାହିଁ ମାନିବନି। ସେଇଥିପାଇଁ କଷ୍ଟ ହଉ ମଷ୍ଟ ହଉ ଦୁଇଟା ପିଲାକୁ ମୁଁ ଧରିକି ପଳେଇଲି। ଆଉ ଛୁଆ ଦୁଇଟା ବି ମୋତେ ବେଶୀ ହଇରାଣ କିଛି କରିନାହାନ୍ତି, ଯାହା ହେଲେ କଥା ଶୁଣିଲେ ବହୁତ ଖୁସି ଲାଗିଲା। ଯାହା ହଉ, ଆଉ ଡାଡ଼ି ଥିଲେ ଏକା ମନମାନି କରୁଥାଉଛନ୍ତି, ବାକି ମାମି ପାଖରେ ଏତେ ନାହିଁ ଦୁଷ୍ଟାମି। ସେ ତ ଜାଣିବା କଥା, ଝିଅମାନଙ୍କର ରାଜ ଥାଉଛି ବାପା ଉପରେ ଏକା, ମା ଉପରେ ଏତେ ଚାଲେନି। ତ ଚାଲନ୍ତୁ, ଏବେ କ'ଣ ଟିକେ କରିକି ଏମାନଙ୍କୁ ଖୁଆଇଦେବା। ଆଉ କାଲି ମୋର ବି ଉପବାସ ଥିଲା, ମୁଁ ବି କ'ଣ ଟିକେ ଖାଇନେବି। ମାନେ କିଛି ବି ଖାଇନି। ଫ୍ରୁଟ୍ସ ତ ମୁଁ ସେମିତିରେ ମୋତେ ପସନ୍ଦ ନାହିଁ, ଯେତେବେଳେ ଦେହ ଖରାପ ଥିଲା ସେତେବେଳେ ହିଁ ମୁଁ ଖାଇନଥିଲି। ତ ଛାଡ଼ନ୍ତୁ, ଉପବାସରେ ଆଉ କ'ଣ ଖାଇବି? ଫ୍ରୁଟ୍ସ ବି ମୋତେ ଏତେ ପସନ୍ଦ ନାହିଁ, ତ ସେଇଥିପାଇଁ ଫ୍ରୁଟ୍ସ ବି ମୁଁ କାଲି କିଛି ଖାଇନି କହିଲେ ଚଳେ। ତା ବାଦେ ଆଜି ହେଇଗଲା ସକାଳ। ତ ଠାକୁରଙ୍କ ଆଶୀର୍ବାଦରୁ ଭଲରେ ଭଲରେ ମୋର ଉପବାସ କମ୍ପ୍ଲିଟ୍ ହେଇଗଲା, କେଦାର ବ୍ରତ କମ୍ପ୍ଲିଟ୍ ହେଇଗଲା। ଇଆଡ଼େ ଗୋଟେ ଦୁଃଖ ରହିଗଲା ଯେ ମୁଁ ଡଙ୍ଗା ଭସିବାକୁ ଯାଇପାରିଲିନି, ସେଇଟା ଗୋଟେ ବହୁତ ଦୁଃଖ ରହିଗଲା ମୋତେ। ହଉ, ଭଗବାନଙ୍କର ଯାହା ଇଚ୍ଛା। ତ ଚାଲନ୍ତୁ, ଏବେ ଯିବା ଆଗକୁ ଆଗକୁ କ'ଣ ଅଛି ଦେଖିବା। ମିଷ୍ଟି ଜିପ୍ସି ପାଇଁ ମ୍ୟାଗି ରେଡ଼ି ହେଇଗଲା। ଆଉ ଜଳଖିଆ ଆଜି ଆଉ କିଛି କରିପାରିଲିନି, କାହିଁ ମାନେ କାଲିର ଉପବାସ ଲାଗି ଆଜି ମୋତେ ବହୁତ ୱିକ୍ ଲାଗୁଛି। ତ ସେଇଥିପାଇଁ ମ୍ୟାଗି କରିକି ଦେଇଦେଲି ଦୁଇ ଭଉଣୀକୁ। ଦୁଇ ଭଉଣୀ ଏଠି ଖାଇବା ପାଇଁ ରେଡ଼ି ପୁରା।
ମୁଁ ତ ବହୁତ ଖୁସି ଅଛି। ତମେ ଲାଷ୍ଟରେ ଖାଇବ ଟିକେ।
ନାଇଁ ଗୋ, ମୁଁ ମ୍ୟାଗି କେବେ ଖାଉଛି? ମୁଁ ଖାଇଲେ ଡାଇରେକ୍ଟ ରୋଷେଇ ହେଲେ ଭାତ ଖାଇବି, ହେଲା। ତମେମାନେ ଖାଅ, ଫୁଙ୍କି ଫୁଙ୍କି ଖାଇବ, ନହେଲେ ପାଟି ପୋଡ଼ିଯିବ। ଜିଭ ପୋଡ଼ିଗଲା ଆଉ କିଛି ଟେଷ୍ଟ ଜଣା ପଡ଼ିବନି, ହେଲା। ଆସ୍ତେ ଆସ୍ତେ ଏବେ ମୁଁ କଡ଼େଇରୁ କାଢ଼ିକି ଆଣିଛି ନା, ସେ ଥଣ୍ଡା କରୁଛି, ସେ ଥଣ୍ଡା କରୁଛି। ନାଇଁ ମା, ଥଣ୍ଡା କରୁଛୁ ନା? ହଉ, ଦି ଜଣ ମାଡ଼ଗୋଳ ଲାଗିବନି, ବସିକି ଆରାମସେ ଖାଅ, ହେଲା। ସିଏ ନ ଖାଇପାରିଲେ ତୁ ଖୁଆଇବୁ ମା ମିଷ୍ଟି। ତୁ ବଡ଼ ଦିଦି ନା, ମମି ପରେ ତୁ ଗା।
ଗେଲ କରୁଛି।
ଆଉ ସେଇଟା ତ କହୁଛି।
ଏମିତି ଗେଲ କଲା।
ହଁ, ହଉ, ଖାଇବା ଷ୍ଟାର୍ଟ କର, ଧୀରେ ଧୀରେ ଫୁଙ୍କି ଫୁଙ୍କି ଖାଅ, ହେଲା। ମୁଁ ଯାଉଛି ରୋଷେଇ କରିବି, ହେଲା।
ହଉ।
ଏବେ ତ ତାଙ୍କୁ ମ୍ୟାଗି ଟିକେ ଟିକେ କରିକି ଦେଇଦେଲି, ଏବେ ଯିବି ମୁଁ ରୋଷେଇ କରିବି, କାହିଁକିନା ମୋତେ ବି ଭୋକ ପ୍ରବଳ ହେଲାନି। କାଲି କିଛି ଖାଇନି, ପେଟରେ କାଲିଠୁ କିଛି ପଡ଼ିନି। ଆଉ ଭାବୁଥିଲି କ'ଣ ଯେ ଶୀଘ୍ର ଟିକେ ଯାଇକି ମାନେ ସବୁ କାମ ସରିଯାଇଥିଲା, ଆସିକି ରୋଷେଇ କରି ଖାଇଦେବି ବୋଲିକି, କିନ୍ତୁ ଯେହେତୁ ପିଲାମାନଙ୍କୁ ନେଇକି ଯାଉଥିଲି, ତ ଜଲ୍ଦି ଯାଇଥିଲେ ଗହଳିରେ ମୁଁ ହଇରାଣ ହେଇଯାଇଥାନ୍ତି, ସେଇଥିପାଇଁ ଲେଟ୍ରେ ଗଲି। ହଉ ଛାଡ଼, କିଛି କଥା ନାହିଁ, ଦିନେ ଦିନେ ସେମିତି ହୁଏ। ତ ଚାଲନ୍ତୁ ଏବେ ଯିବା। ଆପଣମାନେ ଆସିବେ କି ମୋ ସହିତ? ମୁଁ ଜଣେ ଏକା କରିବାକୁ ପଡ଼ିବ। ତ ମୁଁ ଯାଉଛି ଏବେ ରୋଷେଇ କରିବି, ତାପରେ ଖା ପିଆ କଲା ପରେ ମୁଁ ପୁଣି ଥରେ ଆପଣମାନଙ୍କୁ ଭେଟୁଛି। ଆଉ ଦିନ ଯାକ ଭିତରେ କ'ଣ କ'ଣ ଘଟୁଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ବର୍ତ୍ତମାନ ସାଙ୍ଗମାନେ ଟାଇମ୍ ହେଇଗଲା ଘଣ୍ଟେ। ଆଉ ଦେଖନ୍ତୁ, ଘରେ କିଛି ପାଟି ଶୁଭୁନି, ମାନେ ଦୁଇଟା ଯାକ ମୋର ପଳେଇଲେ ମାମୁଁ ଘରକୁ, ଭାଇ ଘରକୁ ପଳେଇଲେ। ଆଉ ଦେଖନ୍ତୁ, ଏଠି ସ୍କେଚ୍ କଲର୍ ଗୁଡ଼ାକ ସବୁ ଫିଙ୍ଗା ଫିଙ୍ଗି କରିକି ଯାଇଛନ୍ତି। ଆଉ ମୋର ରୋଷେଇ ବି ଅଧା ଅଧି ସରିଲାଣି, ଯେମିତିକି ଭାତ ଡାଲି ହେଇସାରିଲା, ଫୁଲକୋବି ଭଜା କରିଲି। ଏତେ ପରିଶ୍ରମ କରିକି କଲି, କିନ୍ତୁ ଦୁଇ ଭଉଣୀ ଯାକ ସିଆଡ଼େ ଖାଇ ପକାଉଛନ୍ତି, ଆଉ ମୋ ପାଇଁ ହିଁ ମୁଁ କଲା ଭଳିଆ ହେଇଗଲା। ତ ଛାଡ଼, କାଲି ଉପବାସକୁ ଆଜି ଭୋକ ଲାଗୁଛି, ଯାହା ମିଳିଲେ ମୁଁ ଖାଇଦେବି। ଦେଖନ୍ତୁ, ଏଠି ମୋର ଚାଲିଛି ରୋଷେଇ, ଆଉ ଭୋକ ବି ବେଶୀ ହେଲାଣି। ତ ଆଗ ଯିବି, ରୋଷେଇଟା ହେଇଯାଉ, ଖାଇବି, ତାପରେ ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ସାଙ୍ଗମାନେ, ବର୍ତ୍ତମାନ ମୋର ଖାଇବା ପିଇବା ସରିଗଲା ପେଟେ ପେଟେ। ଆଉ ଏ ଦୁଇଟା ବି ମହାରାଣୀ ଯାଇଥିଲେ ମାଇ ଘରକୁ, ଯାଇକି ଖାଇଦେଇ ପଳାଇଲେ। ଆଉ ଖାଇଲା ବେଳକୁ କାଲିଠୁ ଖାଇବା ନଥିଲା, ଏବେ ଖାଇଲା ଟିକେ ଶାନ୍ତି ଲାଗିଲା ଯୋଉ ପୋଡ଼ାତି। ତ ସାଙ୍ଗମାନେ, ଆଜିର ଭାଇଙ୍କ ଅନୁପସ୍ଥିତିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ଦ୍ୱାରା ଜଣାଇବେ। ଆଉ ଭିଡ଼ିଓ ଆଗକୁ ନେବିନି ଜମାରୁ, କାହିଁକି ମାନେ ଭାଇ ନାହାନ୍ତି, ଆପଣମାନେ କିଏ ଦେଖିବେନି ମୁଁ ଜାଣିଛି। ତାଙ୍କ କମେଡ଼ି କଥା ଆପଣମାନେ ସମସ୍ତେ ମିସ୍ କରୁଥିବେ। ଆଉ ଯେଉଁମାନେ ମିସ୍ କରୁଛନ୍ତି ପ୍ଲିଜ୍ କମେଣ୍ଟ ଦ୍ୱାରା ଜଣାଇବେ ଯେ ଆପଣମାନେ କିଏ କିଏ ଭାଇଙ୍କୁ ମିସ୍ କଲେ ଆଜି ଭିଡ଼ିଓରେ। ତ ସାଙ୍ଗମାନେ, ଏଇ ଭିଡ଼ିଓକୁ ଏଇଠି କ୍ଲୋଜ୍ କରିବି, ପୁଣି ଭେଟ ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।